Welcome to Siku Tech. ଆଜି ଆମେ ନିଷ୍ଠା ଟ୍ରେନିଂର ମଡ୍ୟୁଲ 7ର ସେଟ୍ 3ର ସମସ୍ତ କୁଇଜ୍ କୋଶ୍ଚିନ୍ର ଉତ୍ତର ଗୁଡ଼ିକୁ ଜାଣିବା ଏବଂ 100% ସ୍କୋର କରିବା। ତ ଏଥିରେ ଆମର 10ଟି ପ୍ରଶ୍ନ ଅଛି। ଆମେ 10ରୁ 10 କିପରି ରଖିବା, ତାହା ଆଜି ଜାଣିବା। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଚ୍ୟାନେଲର ସମସ୍ତ ନୋଟିଫିକେସନ ଆପଣଙ୍କ ମୋବାଇଲରେ ପାଇପାରିବେ। ତ ଦେଖନ୍ତୁ, ମୁଁ ଏଠାରେ module 7 self assessment open କରିସାରିଛି ଅଲରେଡି। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖାଯାଇଛି ସେଟ୍ 3 module 7 self assessment। ତ ମୁଁ ଏହା ଉପରେ କ୍ଲିକ୍ କରୁଛି। ତ ଏହାପରେ ମୁଁ ଚଲାନ୍ତ ଉପରେ କ୍ଲିକ୍ କରୁଛି। ତ ଚଲାନ୍ତ ଉପରେ କ୍ଲିକ୍ କରିସାରିଲା ପରେ ଆମର କୁଇଜ୍ କୋଶ୍ଚିନ୍ ଗୁଡ଼ିକ ଏଠାରେ ଓପନ୍ ହେବ। ତ ଆମେ ପ୍ରଥମ ପ୍ରଶ୍ନକୁ ଯିବା। ତ ପ୍ରଥମ ପ୍ରଶ୍ନରେ କ'ଣ ଦେଇଛି ଆମେ ଜାଣିବା, ତାର ଉତ୍ତର ଜାଣିବା। ମାନ ନିର୍ଦ୍ଧାରଣ ମାଧ୍ୟମରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାଣି ହୁଏ? ତ ଏହାର ସଠିକ ଉତ୍ତର ହେଉଛି ପିଲାର ଶିକ୍ଷଣ ଫଳାଫଳ। 1 ନମ୍ବର ସଠିକ ଉତ୍ତର ଅପସନ ବି, ପିଲାର ଶିକ୍ଷଣ ଫଳାଫଳ। ଏହାପରେ ଆମେ 2 ନମ୍ବରକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଏସବିଏ ର ବୈଶିଷ୍ଟ୍ୟ ନୁହେଁ? ତାହେଲେ ଏହାର ସଠିକ ଉତ୍ତର ହେଉଛି ଅପସନ ଡି, ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିଶୁର ବିଫଳତା ଘୋଷଣା। ତାହେଲେ 2 ନମ୍ବର ସଠିକ ଉତ୍ତର ହେଉଛି ଅପସନ ଡି। ଏହାପରେ ଆମେ 3 ନମ୍ବରକୁ ଯିବା। ଶିକ୍ଷାର୍ଥୀମାନେ ଶ୍ରେଣୀଗୃହରେ ସାଥୀମାନଙ୍କ ସହିତ ଆଲୋଚନା କରିବାକୁ ଉତ୍ସାହିତ ହେବା ଉଚିତ, ଫଳରେ? ତ ଏହାର ସଠିକ ଉତ୍ତର ହେଉଛି ଅପସନ ବି, ସେମାନେ ଅଭିଜ୍ଞତା ବାଣ୍ଟି ଶିଖନ୍ତି। 3 ନମ୍ବର ସଠିକ ଉତ୍ତର ଅପସନ ବି। ଏହାପରେ ଆମେ 4 ନମ୍ବରକୁ ଯିବା। ଯେତେବେଳେ ଏକ ଶିଶୁ ବିଫଳ ହୁଏ, ଏହାର ଅର୍ଥ ହେଉଛି? ତ ଏହାର ସଠିକ ଉତ୍ତର ହେଉଛି ଅପସନ ବି, ବ୍ୟବସ୍ଥାର ବିଫଳତା। ତ 4 ନମ୍ବର ସଠିକ ଉତ୍ତର ଅପସନ ବି। ଏହାପରେ ଆମେ 5 ନମ୍ବରକୁ ଯିବା। ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ମୁଖ୍ୟତଃ କେଉଁ ନୀତି ଉପରେ ଆଧାରିତ? ତ ଏହାର ସଠିକ ଉତ୍ତର ହେଉଛି ଅପସନ ଡି, ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀମାନଙ୍କର ଦକ୍ଷତା ବାହ୍ୟ ପରୀକ୍ଷକଙ୍କ ଅପେକ୍ଷା ଭଲ ଭାବରେ ଜାଣନ୍ତି। ତାହେଲେ 5 ନମ୍ବର ସଠିକ ଉତ୍ତର ଅପସନ ଡି। ଏହାପରେ ଆମେ 6 ନମ୍ବରକୁ ଯିବା। ଜଣେ ଶିକ୍ଷକ ନିଜେ ପ୍ରଶ୍ନର ଉତ୍ତର ଦିଅନ୍ତି ନାହିଁ। ସେ ଶିକ୍ଷାର୍ଥୀମାନଙ୍କୁ ଉତ୍ତର ଦେବା, ଦଳରେ ଆଲୋଚନା କରିବା ଏବଂ ସହଯୋଗୀ ଶିକ୍ଷଣ ପାଇଁ ଉତ୍ସାହିତ କରନ୍ତି। ଏହି ପଦ୍ଧତିଟି କେଉଁ ନୀତି ଉପରେ ଆଧାରିତ? ତ ଏହାର ସଠିକ ଉତ୍ତର ହେଉଛି ଅପସନ ସି, ସକ୍ରିୟ ଅଂଶଗ୍ରହଣ କରିବା। 6 ନମ୍ବର ସଠିକ ଉତ୍ତର ଅପସନ ସି। ଏହାପରେ ଆମେ 7 ନମ୍ବରକୁ ଯିବା। ଗଣିତରେ ଶିକ୍ଷଣ ଅକ୍ଷମତା ନିମ୍ନଲିଖିତ ପରୀକ୍ଷା ଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱାରା ଉପଯୁକ୍ତ ଭାବରେ ମାନ ନିର୍ଦ୍ଧାରଣ କରାଯାଇପାରିବ? ତ ଏହାର ସଠିକ ଉତ୍ତର ହେଉଛି ଅପସନ ବି, ନିଦାନମୂଳକ ପରୀକ୍ଷଣ। 7 ନମ୍ବର ସଠିକ ଉତ୍ତର ଅପସନ ବି। ଏହାପରେ ଆମେ 8 ନମ୍ବରକୁ ଯିବା। ଜଣେ ଶିକ୍ଷକ ଶ୍ରେଣୀର କାର୍ଯ୍ୟ ସଂଗ୍ରହ କରି ପଢ଼ନ୍ତି, ତାପରେ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ପୂରଣ ପାଇଁ ପରବର୍ତ୍ତୀ ପାଠ୍ୟକୁ ଯୋଜନା ଏବଂ ସଂଶୋଧନ କରନ୍ତି। ତ ଏହାର ସଠିକ ଉତ୍ତର ହେଉଛି ଅପସନ ସି, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ କରୁଛନ୍ତି। 8 ନମ୍ବର ସଠିକ ଉତ୍ତର ଅପସନ ସି। ଏହାପରେ ଆମେ 9 ନମ୍ବରକୁ ଯିବା। ଶିକ୍ଷଣରେ ମାନ ନିର୍ଦ୍ଧାରଣ ପାଇଁ ଜରୁରୀ। ତାହେଲେ ସଠିକ ଉତ୍ତର ହେଉଛି ଅଭିପ୍ରେରଣା। 9 ନମ୍ବର ସଠିକ ଉତ୍ତର ଅପସନ ସି। ଏହାପରେ ଆମେ 10 ନମ୍ବରକୁ ଯିବା। ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ପାଇଁ ଜରୁରୀ। ତାହେଲେ ଏହାର ସଠିକ ଉତ୍ତର ହେଉଛି ଅପସନ ଡି, ଶିକ୍ଷଣର ଉନ୍ନତି ଏବଂ ଶିଶୁର ସାମଗ୍ରିକ ବିକାଶ। ତାହେଲେ 10 ନମ୍ବର ସଠିକ ଉତ୍ତର ଅପସନ ଡି। ତ ଏହାପରେ ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି। Submit to continue. Total questions 10, questions answer 10, question skip 0। ତ ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ତ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, "Your score is 10 by 10." ତ ଆପଣ ଏଇଭଳି ଭାବରେ ଯେଉଁ ମଡ୍ୟୁଲ 7 ଅଛି, ତାର ସେଟ୍ 3ର କୁଇଜ୍ କୋଶ୍ଚିନ୍ରେ 10ରୁ 10 ରଖିପାରିବେ ଏବଂ 100% ସ୍କୋର କରିପାରିବେ। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।